ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର PF କଟୁଛି, ସେମାନେ କ'ଣ କରନ୍ତି ନା ତାଙ୍କର ଯେଉଁ PFର ଲଗ୍ଇନ୍ ପାସୱାର୍ଡ଼ ରହିଥାଏ, ସେମାନେ ସେଇଟାକୁ ଭୁଲି ଯାଆନ୍ତି, ଯାହାଫଳରେ ସେମାନେ ଜାଣିପାରନ୍ତିନି ତାଙ୍କର ଯେଉଁ PF ଏପର୍ଯ୍ୟନ୍ତ କେତେ କଟିଛି। ତ ଏଇ ଭିଡ଼ିଓ ସେମାନଙ୍କ ପାଇଁ। ନମସ୍କାର, ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲ୍ କରି ଆପଣ ଆପଣଙ୍କ ନିଜ ଫୋନ୍ରେ କେମିତି PFର ଲଗ୍ଇନ୍ ପାସୱାର୍ଡ଼କୁ କ୍ରିଏଟ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଛି। ତ ଏ ଭିଡ଼ିଓ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିছে, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା? ଆମେ ମୋବାଇଲ ସ୍କ୍ରିନ୍କୁ ଯିବା। ଯଦି ଆପଣ ଲ୍ୟାପଟପ୍ରେ କରୁଛନ୍ତି, ଲ୍ୟାପଟପ୍ରେ ଯିବେ। ଯଦି କମ୍ପ୍ୟୁଟରରେ, ତାହେଲେ କମ୍ପ୍ୟୁଟର, କିଛି ଅସୁବିଧା ନାହିଁ। ଆମେ ଯେକୌଣସି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା, ଠିକ୍ ଅଛି? ଗୁଗୁଲ୍ ବ୍ରାଉଜରକୁ ଯିବା, ଯେକୌଣସି ବ୍ରାଉଜରକୁ ଆପଣ ଯାଆନ୍ତୁ। ଯେହେତୁ ଆମେ ମୋବାଇଲରେ କରୁଛେ, ତାହେଲେ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଯାଇକି ଏଇଠି ଟାଇପ୍ କରିବା କ'ଣ ନା EPFO, EPFO type କରି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ଆମେ ଏଇଠି କ'ଣ କରିବା ନା UAN ଯେଉଁଠି ଲେଖା ହେଇଛି, ସେଇଠି ଆମେ ଜଷ୍ଟ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ୟାକୁ ହଟାଇ ଦେବେ। ସେଇଠି କ୍ଲିକ୍ କଲା ପରେ ଏଇଠି କ'ଣ କରିବେ? ଜଷ୍ଟ ଆପଣଙ୍କର ଏଇଠି ଫରଗେଟ୍ ପାସୱାର୍ଡ଼ ଯେଉଁଠି ଲେଖା ହେଇଛି, ସେଇଠି ଆମେ ଜଷ୍ଟ କ୍ଲିକ୍ କରିବା। ସେଇଠି କ୍ଲିକ୍ କଲା ପରେ ଆମେ କ'ଣ କରିବା ନା ଏଇଠି UAN number ଦେଇଦେବା। ଆମେ UAN number ଦେଲା ପରେ ଏଇଠି ଆମେ କ୍ୟାପଚା ଫିଲ୍ କରିବା। କ୍ୟାପଚା ଫିଲ୍ କଲା ପରେ ଆମେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଶୋ କରୁଛି। ଏଇଠି କ'ଣ କରିବା ନା ପ୍ରଥମେ ଆପଣ ନାଁ ଲେଖିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ନାଁ ଥିବ, ସେମିତି ସେମ୍ ଟୁ ସେମ୍ ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ଠିକ୍ ଅଛି? ତାପରେ ଜେଣ୍ଡର ସିଲେକ୍ଟ କରିବେ, ଠିକ୍ ଅଛି? ଯଦି ଆପଣ ମେଲ୍ ହେଇଥିବେ, ମେଲ୍ରେ ଟିକ୍ କରିବେ। ଯଦି ଆପଣ ଫିମେଲ୍ ହେଇଥିବେ, ଫିମେଲ୍ରେ, ଠିକ୍ ଅଛି? ତ ଏମିତି ଆମେ ଏଇଠି କ'ଣ ନା ନାଁ ଲେଖିବା। ଏଠି ନାଁ, date of birth, gender select କଲା ପରେ ଆମେ କ'ଣ କରିବା? ଜଷ୍ଟ ଭେରିଫାଇରେ କ୍ଲିକ୍ କରିବା। ଭେରିଫାଇରେ କ୍ଲିକ୍ କଲା ପରେ ଏଠି କ'ଣ କରିବା ନା ଆପଣଙ୍କର ଏଠି ଉପରେ ଯେଉଁ କ୍ୟାପଚା ଦିଆହେଇଛି, ସେଠି କ୍ୟାପଚା ଫିଲ୍ କରିବେ। ତାପରେ ତଳେ ଆଧାର ନମ୍ବର ଲେଖା ହେଇଛି, ସେଠି ଆଧାର ନମ୍ବର ଲେଖିବେ, ଠିକ୍ ଅଛି? ଆଉ ଏଇଠି ଆପଣ ଜଷ୍ଟ ଟିକ୍ କରିବେ, ଠିକ୍ ଅଛି? ତ ଆମେ କ'ଣ କରିବା? କ୍ୟାପଚା ଫିଲ୍ କରିବା ପ୍ରଥମେ। ଆଧାର ନମ୍ବର ଦେଇଦେବା। ଆମେ କ୍ୟାପଚା ଫିଲ୍ କରିଛେ, ଆଧାର ନମ୍ବର ଦେଇଦେଇଛେ, ଠିକ୍ ଅଛି? ତାପରେ ଏଠି ଜଷ୍ଟ ଖାଲି ବକ୍ସ ଉପରେ ଟିକ୍ କରିଦେବା, ଠିକ୍ ଅଛି? ତାପରେ ଭେରିଫାଏରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି କ'ଣ କରିବା ନା ଆପଣଙ୍କର ଆଧାର ନମ୍ବର ଭ୍ୟାଲିଡ଼, ଯଦି ଆପଣଙ୍କର ଭ୍ୟାଲିଡ଼ ସଠିକ୍ ଦେଇଦେବେ, ତାହେଲେ ଭ୍ୟାଲିଡ଼ ଦେଖେଇବ ଆପଣଙ୍କର। ତାପରେ ଏଇଠି କ'ଣ କରିବା? ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର, ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଥିବେ, ସେଇ ମୋବାଇଲ ନମ୍ବର ଦେଇଦେବେ, ଠିକ୍ ଅଛି?
ଏଠି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିଥିବା ମୋବାଇଲ ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣ କ'ଣ କରିବେ? ଏଇଠି ଆପଣ ଜଷ୍ଟ ଟିକ୍ କରିଦେବେ। ଟିକ୍ କଲା ପରେ କ'ଣ କରିବେ ନା ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ ଏମିତି। ଠିକ୍ ଅଛି। ଏଇଠି କ'ଣ କରିବେ ନା ଆପଣ ଆପଣଙ୍କର ଆଧାର କାର୍ଡ଼ରେ OTP ଆସିଯାଇଛି ଆପଣଙ୍କର ମୋବାଇଲ ନମ୍ବରରେ। ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ ନା OTP submit କରିବା। ମୁଁ ମୋର ମୋବାଇଲ ନମ୍ବର, କ୍ୟାପଚା ଆଉ OTP feel କରିଛି। ଏଇଠି କ'ଣ କରିବା ନା ଜଷ୍ଟ ଏଠି କ'ଣ କରିବା ନା ଜଷ୍ଟ ଆମେ ଭେରିଫାଏରେ କ୍ଲିକ୍ କରିବା। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ ଏମିତି। ଠିକ୍ ଅଛି। ଏଇଠି କ'ଣ କରିବେ ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଆଧାର card linked mobile number verify ହେଇଯାଇଛି ସକ୍ସେସଫୁଲ୍। ଠିକ୍ ଅଛି। ତ ଏଇଠି କ'ଣ କରିବା? OTP successful ହେଇଛି। ଆପଣ ଏଇଠି କ'ଣ କରିବେ ନା ନ୍ୟୁ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଠିକ୍ ଅଛି, ତାହେଲେ ଆପଣଙ୍କର ଯେକୌଣସି ଏଇଠି ଆପଣ ନ୍ୟୁ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି। ନ୍ୟୁ ପାସୱାର୍ଡ଼ ଦେଇଦେବେ। ତାପରେ ଏଇଠି ଆପଣଙ୍କର କନଫର୍ମ ପାସୱାର୍ଡ଼ ଦେଇଦେବେ। ଠିକ୍ ଅଛି। ମୁଁ ମୋର ନ୍ୟୁ ପାସୱାର୍ଡ଼ ତାପରେ କନଫର୍ମ ପାସୱାର୍ଡ଼ ମାରିଦେଇଛି। ଠିକ୍ ଅଛି। ଏଠି ଟାଇପ୍ କଲା ପରେ ଆପଣ ଜଷ୍ଟ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ, ଠିକ୍ ଅଛି, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି ଆପଣ ହେଇଯାଇଛି। ଠିକ୍ ଅଛି। ତ ଏମିତି ଭାବରେ ଆପଣ ଆଧାର କାର୍ଡ଼ରେ, ସରି, ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯାଇଛି। ଠିକ୍ ଅଛି। ଆପଣଙ୍କର PF login password ଆପଣଙ୍କର କନଫର୍ମଲି ମାନେ ଚେଞ୍ଜ ହେଇସାରିଛି, ସକ୍ସେସଫୁଲ୍ ହେଇଛି। ଠିକ୍ ଅଛି। ତ ଏମିତି ଭାବରେ ଆପଣ ଆଧାର କାର୍ଡ଼ରେ, ସରି, ଏମିତି ଭାବରେ ଆପଣଙ୍କର PF login ପାସୱାର୍ଡ଼କୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye.